Hi, good afternoon friends. ଆଜି ବୋଧେ 10-12 ଦିନ ପରେ ମାଛ ତରକାରୀ, ଉଷୁନା ଭାତ ଟିକେ ଖିଆ ହବ। ବାହାରକୁ ଯାଇଥିଲୁ ବୁଲିବା ପାଇଁକା, ସେଠି ଖାଲି ସବୁବେଳେ ରୁଟି ଭାତ, ଏତିକି ଟିକେ ଅରୁଆ ଭାତ। ଆମମାନଙ୍କୁ କୋଉଠି ପୋଷେଇବ ଏତେ? ଆମମାନଙ୍କୁ କୋଉଠି ପୋଷେଇବ ସେ ଖାଇବା? ଆମର ଯୋଉ ଉଷୁନା ଭାତ, ମାଛ, ଡାଲି, ଭଜା, ଏସବୁର ଯୋଉ ସୁଆଦ, ସେ ଏତିକି ଟିକେ ଭାତ, 2ଟା ରୁଟି, ଏତିକି ଟିକେ ଡାଲି, ଦହି ଏତିକି, ଆଚାର ଏତିକି, ସେ ଖାଇବା ଆମମାନଙ୍କୁ ପୋଷେଇବନି। 10 ଦିନ ପରେ ମୁଁ ଆଜି ଖାଉଛି। ଖାଇ ଦେଖିବା କେମିତି ଲାଗୁଛି ଏବେ। ମସ୍ତ। ଆପଣମାନେ ତ ଜାଣିଛନ୍ତି ମୋ ଫେଭରାଇଟ୍ ହେଉଛି ମୁଣ୍ଡ। ସତରେ କହିଲେ, ବାହାରୁ ବୁଲି ବୁଲିକିନା ଆସିଲେ ଘରେ ଏଇ ଯୋଉ ଉଷୁନା ଭାତ ସହିତ ଯେକୌଣସି ସାଧା ତରକାରୀ ହଉ କି ଆଇଁଷ ତରକାରୀ ହଉ, ଖାଇବାର ଯୋଉ ଶାନ୍ତି ବାହାରେ ଅଛି? ବାହାରେ ଦିନେ ଅଧେ ପାଇଁକା ଠିକ୍, ଦିନେରୁ 2 ଦିନ ହେଲେ ଖାଇବାକୁ ଜମା ବି ପୋଷାଏନା ଆମମାନଙ୍କୁ, ବିଶେଷ କରି ଆମ ଓଡ଼ିଆ ଲୋକମାନଙ୍କୁ। ଠିକ୍ କହିଲି ନା ମୁଁ? ଓକେ, ମୁଁ ଖାଉଛି, ଆପଣମାନେ ବି ଖାଆନ୍ତୁ।